ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦେବୈସ୍ତବୈ ବେଦୈ ସାଙ୍ଗପଦକର୍ମୋପନିଷଦୈର୍ଗାୟନ୍ତି ଯଂସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନಂ ଯସ୍ୟାଂ ତଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ବଳିବାମନ ମନ୍ଦିର ପରିକ୍ରମା କରିବାକୁ ଯାଉଛେ। ମନ ଆମର ଚାଲିଛି, ମନ ଟାଣିକି ନେଉଛି ଶରୀରକୁ। ମନ ହେଉଛି ଇଞ୍ଜିନ୍, ଶରୀର ହେଉଛି ଡବା। ମନ ଆମର ବୁଲୁଛି। ଭାବ ପରିକ୍ରମା ବୋଲି କହିଥିଲେ ଆମେ, ଏ ଭାବରେ ଭାବରେ ବୁଲୁଛେ। ଭାବରୁ ଭାଗବତ, ଭାବଜ୍ଞାନ ବ୍ରହ୍ମତତ୍ତ୍ୱ, ଭାବରୁ ଭଗବାନ। ଭଗବାନ ଭାବ ନଥିଲେ ପାଇବନି। ଭାବ ଥିଲେ ଭାବଗ୍ରାହୀ ବନ୍ଧା ଥିବ ହୋଇ, ଭାବ ନ ରହିଲେ ଅଭାବ ହୋଇବଟି ଭାଇ। ଭାବ ଖୁଦ ଭଜା ଖୁଆଇ ପାରିବୁ ଯଦି, ଭାବଗ୍ରାହୀ ବହୁଥିବ ତୋର ସେ ଜଗତି। ଭାବରେ ଯଦି ତାକୁ ଖାଇବାକୁ ଦେଇପାରିଲୁ ତ ସେ ଜଗତ ଧରି ସେ ଡିଅଁ ଚାଲିଥିବେ ଆଗରେ। ମୁଁ କେବଳ ପରିକ୍ରମା ବିଧାନ ଆପଣଙ୍କୁ କହୁନି, ପରିକ୍ରମାର ଐତିହ୍ୟ କହୁଛି ଆପଣଙ୍କୁ। ୟା ପଛଆଡ଼େ କ'ଣ ଐତିହ୍ୟ ଅଛି, ୟାର ଅତୀତ କେଡ଼େ ଉଜ୍ଜ୍ୱଳମୟ ଅତୀତ, ଏ କେଉଁ ଅତୀତ ସକାଶେ ବର୍ତ୍ତମାନକୁ ଏ ବର୍ତ୍ତମାନ ସହିତ ଯୋଡ଼ି ହେଇକିରି ଅଛି, ଚିପି ହେଇକିରି ଅଛି, ଜାବୁଡ଼ି ଧରିକିରି ଅଛି। ଆମ ପାଇଁ ଏଇ କଥା ଏକ କିମ୍ବଦନ୍ତୀ ହେଇକି ରହିଯାଇଛି। ଆମେ ଏବେ ବଳିବାମନ ରାମଚନ୍ଦ୍ର ମନ୍ଦିର ପାଖକୁ ଡେଇଁଗଲା ପରେ ବଳିବାମନ ମନ୍ଦିର ସୁନ୍ଦର ମନ୍ଦିର, କିନ୍ତୁ 23 ଫୁଟ ତଳେ ବଳି ହେଇଛନ୍ତି ଏଠି ଶିବ। ଯେତେ ଦିଅଁ ଏଠିକି ଦର୍ଶନ କରିବାକୁ ଆସିଲେ ଇଏ ସମସ୍ତେ ଶିବ ହେଇଯାଇଛନ୍ତି। ଆପଣ ଲୋକନାଥ କହନ୍ତୁ, ମାର୍କଣ୍ଡେଶ୍ୱର କହନ୍ତୁ, ଜମ୍ବେଶ୍ୱର କହନ୍ତୁ, କପାଳମୋଚନ କହନ୍ତୁ, ନୀଳକଣ୍ଠ କହନ୍ତୁ, ଏ ପଞ୍ଚ ପାଣ୍ଡବ ବୈଷ୍ଣବ ଏମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶିବ ହେଇଗଲେ। ଭଗବାନ ଶିବ ଯୁଗେ ଯୁଗେ କେବଳ ପ୍ରତିଯୋଗିତା କରିଛନ୍ତି, ପ୍ରଭୁ ଏ ତମ ସହିତ ମୁଁ ରହିବା ପାଇଁ ମୋତେ ଯେଉଁ ବୋଲି ସ୍ୱରୂପ ଦିଅ ଚିନ୍ତା ନାହିଁ, କିନ୍ତୁ ତମ ପାଖରେ ରହିବି। ରାମାବତାରରେ ହନୁମାନ, ଦ୍ୱାପର ଯୁଗରେ ବଂଶୀ ରୂପରେ ଆସିଲେ, କଳିଯୁଗରେ ଯୁଆଡ଼େ ଯୁଆଡ଼େ ଦେଖିବେ ଜଗନ୍ନାଥ ମନ୍ଦିର ଚାରିପଟେ ଶଙ୍ଖନାଭି ମଣ୍ଡଳର ବିରାଟ ବଳୟର ଚତୁଃପାର୍ଶ୍ୱରେ କେବଳ ଏକମାତ୍ର ଆପଣ ଦେଖିବେ ପୁରା ପରିକ୍ରମା ବିଧାନରେ ବିମାନ ପରି ମନ୍ଦିରକୁ ପରିକ୍ରମା ବିଧାନରେ ଭଗବାନ ଶିବଙ୍କର ମନ୍ଦିର ଗାଁ ଗାଁରେ ଗାଁରେ, ସାହିରେ ସାହିରେ, ଗଳିରେ ଗଳିରେ, ମନ୍ଦିରର କଣ୍ଠ ଉପକଣ୍ଠରେ କେବଳ ଶିବ ମନ୍ଦିର। ଦୁଇଟା ବେଢ଼ା, କୂର୍ମ ବେଢ଼ା, ମେଘନାଦ ବେଢ଼ା। କୂର୍ମ ବେଢ଼ା ଭିତରେ ଶିବ ମନ୍ଦିର ଆପଣ ଦେଖିବେ। ଇଏ ହେଉଛନ୍ତି ଶିବ ବଳି ମହାରାଜ। ବଳି କିଏ? ବୈରୋଚନଙ୍କର ପୁଅ। ବୈରୋଚନ କିଏ? ପ୍ରହ୍ଲାଦଙ୍କର ପୁଅ। ପ୍ରହ୍ଲାଦ କିଏ? ହିରଣ୍ୟକଶିପୁର ପୁଅ। ହିରଣ୍ୟକଶିପୁ କିଏ? ଦିତିଙ୍କର ପୁଅ। ଦିତି କିଏ ନା କଶ୍ୟପ ମୁନିଙ୍କର ସ୍ତ୍ରୀ। ତାଙ୍କ ପରିବାରରେ ଦାନ କରି ଆସିଛନ୍ତି। ଏ ପରିବାର ହେଉଛନ୍ତି ଲବ୍ଧ ପ୍ରତିଷ୍ଠିତ ପରିବାର। ଏ ପରିବାରରେ ସମସ୍ତେ ଦାନ କରି ଆସିଛନ୍ତି, ଭିନ୍ନ ଭିନ୍ନ ଭାବରେ ପ୍ରଭୁଙ୍କୁ ପାଇଛନ୍ତି। ବଳି ହେଲେ ସେଇଭଳିଆ। ବଳି ମହାରାଜ ରାକ୍ଷସ ସତ, କିନ୍ତୁ ବଡ଼ ବିଚିତ୍ର। ପ୍ରତିଦିନ ଦାନ ଦିଅନ୍ତି, ଦାନ ଦେବା ତାଙ୍କର ଅଭ୍ୟାସ। ତେଣୁ ସେଇ ବାଟ ଦେଇ ଆପଣ କୂର୍ମବେଢ଼ାକୁ ଲାଗିକିରି ମନ୍ଦିରଟି ଅଛି, ପାତାଳକୁ ଲାଗିକିରି ଅଛି। ଅନଙ୍ଗ ଭୀମଦେବଙ୍କର ତିନୋଟି ଶିଳାଲେଖ ୟା ଭିତରେ ଲେଖା ଅଛି। ଯେଉଁ ଅନଙ୍ଗ ଭୀମଦେବଙ୍କୁ କୁହାଯାଏ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ଅନେକ ମନ୍ଦିରର ସଂସ୍କାର ଆଣିଥିଲେ, ମନ୍ଦିର ଦ୍ୱିତୀୟ ଭାବରେ ନିର୍ମାଣ କରିଥିଲେ। ଯେଉଁ ମନ୍ଦିରକୁ ଅନଙ୍ଗ ଭୀମଦେବ ନିଜ ମନ ଅନୁସାରେ, ରୁଚି ଅନୁସାରେ ସୁନ୍ଦର ଭାବରେ ତିଆରି ଥିଲେ, ସେଇ ହେଉଛନ୍ତି ଅନଙ୍ଗ ଭୀମଦେବ। ଶିଳାଲେଖ ସୁନ୍ଦର ଭାବରେ ଶୋଭା ପାଉଛି ୟା ଭିତରେ। ପାତାଳ ଆପଣ ଦେଖିବେ ମୁହଁଟି ବଡ଼ ଛୋଟିଆ, ଭିତରକୁ ଯିବେ। ଠିକ୍ ରାମ ମନ୍ଦିରକୁ ଆସିଗଲା ପରେ ଆପଣ ଏଇ ମନ୍ଦିରର ପିଢ଼ାଟି ଦେଖାଯିବ ଆପଣଙ୍କୁ, ଏ ମନ୍ଦିରର ରୂପଟି ଦେଖାଯିବ। ସେଇଠି ବୁଲିଯିବେ, ତିନିଥର ଥାପୁଡ଼େଇବେ। ତିନିଥର ଥାପୁଡ଼େଇ ଦେଇକିରି ପିତୃପୁରୁଷ ତିନି ବଂଶ, ନିଜ ବଂଶ, ନିଜ ବଂଶ, ଆଉ କାହାର ବାପ ଶ୍ୱଶୁର ଘର ବଂଶ, ଆଉ କାହାର ଆଚାର୍ଯ୍ୟଙ୍କ ବଂଶ, ଏମିତି ତିନି ବଂଶ ବୋଲି କୁହାଯାଏ। ଉଦ୍ଧାର କରିବା ପାଇଁ ତିନିଥର ଥାପୁଡ଼େଇବେ। ବଳିଙ୍କର ତାଙ୍କ ଜୀବନରେ ତିନିଟା ତ ଜିନିଷ ବଡ଼ ଅଦ୍ଭୁତ ଜିନିଷ ସେ ମାଗିଥିଲେ, ପରେ ଆଲୋଚନା କରିବା। ତେଣୁ ତିନିଥର ଥାପୁଡ଼ି ଆପଣ ବୁଲିକିରି ଯିବେ। କୁଆଡ଼େ ଯିବେ? କୂର୍ମ ବେଢ଼ା ସାରି ମାନେ ମେଘନାଦ ବେଢ଼ା ମଝିରେ ମୁଁ ଦର୍ଶନ କରିଯିବେ। ଏଇ ବଳି କିଏ, ଏଠି କାହିଁକି ଆସିଲେ? ବଳି ବାମନ ଛଳୟସୀ ବିକ୍ରମଣେ ବଳି ଅଦ୍ଭୁତ ବାମନମ ପଦନଖ ନୀରଜନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଏ ବଳି କାହିଁକି ୟା ଭିତରକୁ ଆସିଲେ? ଦାତା ଦାନୀ ପଣକୁ ସୁନାଶିର ପରାଏ। କିଏ ଇଏ ଦେବତା? ବଳିଦାତା, କର୍ଣ୍ଣଦାତା, ଦାତା ଜିମୁତ ବାହନ, ହରିଶ୍ଚନ୍ଦ୍ର ଶିବଦାତା, ମୁଖ୍ୟ ଦାତା ଜନାର୍ଦ୍ଦନ। ୟାକୁ ପାଠ କରିବେ।
ବଳିଦାତା କର୍ଣ୍ଣଦାତା ଦାତା ଜୀମୂତ ବାହନ ହରିଶ୍ଚନ୍ଦ୍ର ଶିବ ଦାତା ମୁଖ୍ୟଦାତା ଜନାର୍ଦ୍ଦନ କହି ତିନିଥର ପାପୁଲିକୁ ବୁଲେଇକିରି ବାଡ଼େଇବେ, ହାତ ମାରିବେ ମୋକ୍ଷ ପାଇବା ପାଇଁ। ମୋର ଯାହା ଜନ୍ମ ଜନ୍ମାନ୍ତରର ଜ୍ଞାନକୃତ ଅଜ୍ଞାନକୃତ ସମସ୍ତ ପାପ ଧୋଇଯାଉ ପ୍ରଭୁ, ମୋତେ ମୋକ୍ଷ ମିଳିଯାଉ, ମୋତେ ମୋକ୍ଷ ମିଳିଯାଉ। ମୋକ୍ଷ ମୁଁ କ୍ଷୟ, ମୋ ଠାରୁ ମୁଁଟା କ୍ଷୟ ହେଇ ପଳାଉ। ଯେହେତୁ ମୁଁଟା କ୍ଷୟ ହେଇ ପଳେଇବ, ତାହେଲେ ମୁଁ ଆପଣଙ୍କୁ ପାଇବାର ଅସୁବିଧା ମୋର କିଛି ନାହିଁ। ପ୍ରାର୍ଥନା କରି ବୁଲିକିରି ଦର୍ଶନ କରିବାକୁ ଯିବେ। ଇଏ ବଳି କିଏ? କଶ୍ୟପ ମୁନିଙ୍କର ଦୁଇଟି ସ୍ତ୍ରୀ, ଦ୍ୱିତୀୟ ଅଦିତି, ଦ୍ୱିତୀୟ ଠାରୁ ଦ୍ୱିତୀୟ ଅଦିତି, ତାର ଦେବତା ଜନ୍ମ ହେଲେ। ଏ ବାମନ ଜନ୍ମ ହୋଇଛନ୍ତି ଅଦିତିଙ୍କ ଠାରୁ। ଜନ୍ମ ହେଲା ପରେ ଯେତେବେଳେ ଏ ବଳିର ପରାକ୍ରମ ବଢ଼ିଗଲା, ଚାରିଆଡ଼େ ଭୟଙ୍କର ପରାକ୍ରମ ବଢ଼ିଗଲା, ସେତେବେଳେ ତାକୁ ପଦଦଳିତ କରିବା ପାଇଁ ସମସ୍ତେ ଚାହିଁଲେ। ଇଏ ପଦଦଳିତ ଯିବା ପାଇଁ ଭଗବାନ ବାମନଙ୍କର ସୃଷ୍ଟି। ଅହଙ୍କାର ଯେତେବେଳେ ବଢ଼ିଛି, ତାକୁ ନାଶ କରିବା ପାଇଁ ବାମନଙ୍କର ଗୋଟେ ଗୋଟେ ଅବତାର ଭଗବାନ ନେଇଛନ୍ତି। ଭଗବାନ ସବୁ ସହିବେ, ନିଜ ଭିତରର ଅହଙ୍କାରକୁ ସହିପାରିବେ ନାହିଁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହୁଁ ଇତି ମନ୍ୟତେ। ଇଏ ଦେଉଳ କିଏ କରିଛି ନା ମୁଁ କରିଛି। ଇଏ ଘର କିଏ କରିଛି ନା ମୁଁ କରିଛି। ଇଏ ଅଞ୍ଚଳର ନେତା କିଏ ନା ମୁଁ ଆଜ୍ଞା ନେତା। ଇଏ ପୋଲଟା କିଏ କରିଛି ନା ମୋ ବେଳାଏ କରାହେଇଛି, ମୁଁ କରିଛି। ଯଦି ମୁଁ ମୁଁ ହେଇକରି ଯିବି ବାପା, ଇଏ ମୁଁ କ୍ଷୟ ନହେଲେ ମୁଁ କ୍ଷୟ ହେଇପାରିବୁନୁ। ତେଣୁ ଆଉ କ'ଣ ହଉ ନ ହଉ, ଆପଣ ମୁଁକୁ କ୍ଷୟ କରନ୍ତୁ, ମୁଁକୁ ନଷ୍ଟ କରିଦିଅନ୍ତୁ। ମୁଁ ହେଉଛି ବଡ଼ ଶତ୍ରୁ ଆମ ଭିତରେ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହୁଁ ଇତି ମନ୍ୟତେ। ତେଣୁ ଅହଙ୍କାରକୁ ଛାଡ଼ିବା ଦରକାର, ତା ଯାହା ପାଇଁ ବାମନଙ୍କର ସୃଷ୍ଟି। ଅଦିତିଙ୍କ ଠାରୁ ଜନ୍ମ ହେଇଗଲେ ଭଗବାନ। ଜନ୍ମ ହେଲା ପରେ ଚାଲିଲେ ଭିକ୍ଷା ଥାଳ ଧରିକିରି। ଅଦିତି ଗର୍ଭୁ ଭୂମି ଗତେ ବାମନ ଦେଖିଲେ ଅଗ୍ରତେ, ନୀଳ ନୀରଦ ତନୁ ବର୍ଣ୍ଣ ପ୍ରକାଶ କମଳ ଲୋଚନ। ଆହା, ନୀଳ ନୀରଦ ତନୁବର୍ଣ୍ଣ, ନୀଳ ନୀରଦ ରୂପ ତନୁବର୍ଣ୍ଣ, ଏବଂ ଦେଖାଯାଉଛି କେମିତି କମଳ ଲୋଚନ, ପଦ୍ମ ଫୁଲ ଭଳି ପରି ଆଖି, ପଦ୍ମ କୋରକ ପରି ଆଖି, ଅପୂର୍ବ ବହୁତ ସୁନ୍ଦର ଭାବରେ ବାଳକ ତେଜିଆନ ବାଳକ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, ଭିକ୍ଷା କରିବା ପାଇଁ ଯାଉଛନ୍ତି। ଆଜାନୁ ଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଧରି, ପୀତବ ସନ କଟି ମାଝେ ତଡ଼ିତ ନୀଳ ମେଘ ସାଜେ, ରତ୍ନ କୁଣ୍ଡଳେ ଶ୍ରୁତି ଯୁଗେ ଶ୍ରୀବତ୍ସ ଚିହ୍ନ ହୃଦ ଭାଗେ, କଣ୍ଠେ ବଇ ବନମାଳ ସୁନ୍ଦର ଅଳତା କପୋଳ। ଅପୂର୍ବ ସୁନ୍ଦର ଭାବରେ ଚାଲୁଛନ୍ତି ଭଗବାନ। ବନମାଳ ପିନ୍ଧିଛନ୍ତି, ରତ୍ନ କୁଣ୍ଡଳ ମକର କୁଣ୍ଡଳ କିରବୀ ମଣ୍ଡଳ ଶୋଭା ପାଉଅଛନ୍ତି ଭଗବାନ। ପୀତ ବସନ ବନମାଳୀ ସୁନ୍ଦର କଟିରେ ବନ୍ଧାଯାଇଅଛନ୍ତି ଏବଂ ତଡ଼ିତ ଭିନ୍ନ ଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି। ଆଜାନୁ ଲମ୍ବ, ଆଜାନୁ ଭୁଜ, ଜାନୁ ପର୍ଯ୍ୟନ୍ତ ଭୁଜ ଲମ୍ବିଛି, ଚାରିଟା ଭୁଜ ଶଙ୍ଖ କମଳ ଗଦା ପଦ୍ମ ଧାରଣ କରିଛନ୍ତି। ସୁନ୍ଦର ଭାବରେ ଯାଉଛନ୍ତି ଭଗବାନ। ଯେତେବେଳେ ଯାଉଛନ୍ତି ନା, ଯେତେବେଳେ ଜଳଧି କୂଳରେ ସ୍ନାନ କରିବାକୁ ଗଲେ, ଭିନ୍ନ ଫୁଲବାଣ ସବୁ ଦେଲେ। ଗୁଣବନ୍ତ ସେ ସମୟରେ ପ୍ରକୃତିର ବର୍ଣ୍ଣ ହେଉଛି, ପ୍ରକୃତି ସୁନ୍ଦର ଦେଖାଯାଉଛି। ଋତୁ ବହଇ ଗୁଣ ଭରେ, ଗୁଣବନ୍ତେ ପ୍ରସନ୍ତେ ଶରଦ ବସନ୍ତେ, ସୁଗନ୍ଧ ପବନ ଆମୋଦେ, ଗଗନ ମଙ୍ଗଳ ଶବଦେ, ଭୂମିରେ ବିପ୍ର ବେଦନାଦେ ଅନଳ ପୂଜନ୍ତି। ଏହି ସମୟରେ ଯେତେବେଳେ ବିପ୍ରମାନେ ବେଦଧ୍ୱନି କରୁଥିଲେ, ଯାଇ ପହଞ୍ଚିଗଲେ ଯମୁନା କୂଳ ପାଖରେ। ଆନନ୍ଦକନ୍ଦ ଭଗବାନ ଯେତେବେଳେ ପିନ୍ଧିକିରି ଚାଲୁଛନ୍ତି, ଯାଉଛନ୍ତି ନା, ଢଳି ଢଳିକିରି ଯାଉଛନ୍ତି, ତାଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଛୋଟିଆ ପିଲା ବାମନ, ସେଇଦିନଠୁ ମୁଣ୍ଡିଆ, ବାମନ ପିଲାଙ୍କୁ ଦେଖିଲେ ମୁଣ୍ଡିଆ ମାରିବା ଆସିଲା। ବାମନକୁ ସ୍ମରଣ କରି ମୁଣ୍ଡିଆ ମାରିବେ। ଛଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନମ ପଦନଖ ନୀରଜ ନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଯିଏ ଦେଖିଲା ମୁଣ୍ଡିଆ ମାରୁଛି, ଯିଏ ଦେଖିଲା ମୁଣ୍ଡିଆ ମାରୁଛି, ଗଦଗଦ ହେଉଛନ୍ତି। କୌଣସି ଅପରିଚିତ ଲୋକକୁ ଦେଖିଲା ପରେ ଯଦି ଆପଣଙ୍କ ମନ, ଆପଣଙ୍କର ଚୈତନ୍ୟ ବେଳେବେଳେ ତାଙ୍କ ପାଦ ତଳେ ଢଳିଯିବାକୁ ଇଚ୍ଛା ହେଲା, ତାଙ୍କର ଗୁଣଗାରିମା ପ୍ରତି ବା ସୌନ୍ଦର୍ଯ୍ୟ ପ୍ରତି ବିମୋହିତ ହୋଇ, ଆକୃଷ୍ଟ ହୋଇ ଆପଣ ତା ପାଦ ତଳେ ପଡ଼ିଗଲେ, ଜାଣିବେ ସିଏ ହେଉଛନ୍ତି ଈଶ୍ୱରବନ୍ତ ଲୋକ, ଐଶ୍ୱର୍ଯ୍ୟ ଗୁଣ ତାଙ୍କ ପାଖରେ ଅଛି।
ସାତ୍ୱିକ ଭାବାପନ୍ନ ଲୋକ। ୟାକୁ ଯିଏ ଦେଖିଲେ ପ୍ରଣାମ କଲେ, ଯିଏ ଦେଖିଲେ ପ୍ରଣାମ କଲେ। ଗୁଡ଼ିଏ ଲୋକ ଥାଆନ୍ତି ସଂସାରରେ, ଅତି ଭଲ ଲୋକ ହେଇଥିଲେ ମଧ୍ୟ ବାହାରକୁ ବେଶଭୂଷା ବା ତାଙ୍କ ଆଚରଣ ଉଚ୍ଚାରଣ ଏପରି ଖରାପ ହେଇଥିବ, ଲୋକ ତାଙ୍କୁ ଦେଖି ମୁଣ୍ଡିଆ ମାରିବାକୁ ଇଚ୍ଛା କରନ୍ତି ନାହିଁ। ଜାଣିବ ଈଶ୍ୱରୀୟ ଭାବ ତାଙ୍କ ପାଖରେ ନାହିଁ। ୟାକୁ ଦେଖିଲେ ସମସ୍ତେ ମୁଣ୍ଡିଆ ମାରିଲେ। ନର୍ମଦା କୂଳରେ ଯାଇ ପହଞ୍ଚିଗଲେ। ନର୍ମଦା ନଦୀ ଏକ ପ୍ରସିଦ୍ଧ ନଦୀ। ନର୍ମଦା ନଦୀ ଏକ ପ୍ରସିଦ୍ଧ ନଦୀ। ନର୍ମଦା ନଦୀ କୂଳରେ ଯେତେବେଳେ ବାମନ ପହଞ୍ଚିଗଲେ ନା, ନର୍ମଦା ନଦୀ କୂଳରେ ଛୋଟ ଛୋଟ ଶିଳାମାନେ ମିଳନ୍ତି, ଯେଉଁ ଶିଳାମାନେ ହେଉଛନ୍ତି ଶିବ ସ୍ୱରୂପ। ନର୍ମଦା ଯେଉଁ କାବେରୀ, ନର୍ମଦା, ତାପ୍ତି ଇତ୍ୟାଦି ନଦୀ ଅଛନ୍ତି ନା, ଏସବୁ ନଦୀ ଏହାର ଗୋଟିଏ ଗୋଟେ ଐତିହ୍ୟ ପରମ୍ପରା, ବଡ଼ ସୁନ୍ଦର ପରମ୍ପରା ବା ଐତିହ୍ୟ ଅଛି। ଅଦିତି ମା ଯେଉଁ ତପସ୍ୟା କରି ପୟବ୍ରତ କରି ନିଜର ସନ୍ତାନ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ତମେ ମୋ ଗର୍ଭରେ ଆସି ଜାତ ହେବ। ଜାତ ହେଇଗଲା ପରେ କହିଲେ, ଦେଖ, ତୁମେ ମାଗିଥିଲ ସନ୍ତାନ ପାଇଁ, ମୁଁ ଜନ୍ମ ହେଇଗଲି। ଭିକ୍ଷା ବୃତ୍ତି କରିବା ହେଉଛି ମୋ ଧର୍ମ, ମୁଁ ଭିକ୍ଷାବୃତ୍ତି କରିବାକୁ ଯାଉଛି। ଯଜ୍ଞ ଚାଲିଛି ନର୍ମଦା ନଦୀ କୂଳରେ। ସମସ୍ତେ ସେଠି ଋଷି ସମୂହ ସେଠାରେ ବିରାଜମାନ କରିଅଛନ୍ତି। ବୈଦିକ ମନ୍ତ୍ରର ଉଚ୍ଚାରଣ ହେଉଛି। ବେଦ ବେଦାନ୍ତ ମାନେ ଉପନିଷଦ, ଛନ୍ଦ, ନିଗମ, ଆଗମ, ନିରୁକ୍ତ, ବ୍ୟାକରଣ, ସର୍ବ ସାହିତ୍ୟ ଚର୍ବତ ଚର୍ବଣ ହେଉଛି। ବେଦଧ୍ୱନି ଚାଲିଛି। ବା ସୁନ୍ଦର ବାଷ୍ପ ମାନେ ଔଷଧୀୟ ଗୁଣ ଧାରଣ କରି ଆକାଶକୁ ଭେଦ କରୁଛି। ବାମନ ସ୍ୱରୂପ ଯେତେବେଳେ ପହଞ୍ଚିଗଲେ, ସମସ୍ତେ ତାଙ୍କୁ ପ୍ରଣିପାତ କଲେ। ପ୍ରଣିପାତ କରିବାର ଅର୍ଥ ହେଉଛି, ୟାଙ୍କ ଭିତରେ ଏମିତି ଦିବ୍ୟ ତେଜ ଧରି ଆସିଛନ୍ତି, ଯିଏ ନ ଚାହେଁ ଲୋକ ମଧ୍ୟ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ତେଣୁ ଶଙ୍କର କହିଲେ, ଆରେ ଭାଇ, ସାଧୁଟିଏ, ଭଗବାନ ସାଧୁ ରୂପରେ ଆସିଛନ୍ତି, ତାଙ୍କର ସୌଭାଗ୍ୟ କ'ଣ? ଏ ଦୁନିଆରେ ଭାଗ୍ୟବାନ ଲୋକ କିଏ? ନା କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ, ଯାହାର ଖଣ୍ଡିଏ ଲୁଗାଟିଏ ଅଛି, କୌପିନୀ ଖଣ୍ଡିଏ ଅଛି, ଆଉ କିଛି ନାହିଁ, ସେଇ ହେଉଛି ଭାଗ୍ୟବାନ ଲୋକ। ନର୍ମଦା ନଦୀ କୂଳରେ ପହଞ୍ଚିଗଲେ। ନର୍ମଦା କିଏ? ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ନର୍ମଦା ହେଉଛି ଗୋଟେ ବେଶ୍ୟା, ରୂପଜୀବୀ ବା ଅନ୍ୟ ଅର୍ଥରେ ଦେହଜୀବୀ ଗୋଟିଏ ବେଶ୍ୟା। ତାର କିନ୍ତୁ ଗୋଟେ ନିୟମ ରଖିଥାଏ। ନିୟମ ହେଉଛି ଏଇଆ, ପ୍ରତିଦିନ ସନ୍ଧ୍ୟାରେ ଯେଉଁ ପୁରୁଷ ପ୍ରଥମେ ମୋତେ ଦେଖାଦେବ, ସେଦିନ ରାତ୍ରିର ସିଏ ହେଉଛି ମୋର ଅତିଥି। ଭରପୁର ତାକୁ ସ୍ନେହ ଦାନ କରି ପ୍ରେମ ଦାନ କରିବି, ଭରପୁର ତା ସହିତ ଅଙ୍ଗସଙ୍ଗ କରିବି, ଭରପୁର ତା ସହିତ ମିଶିବି ଏବଂ ବିଚାର କରିବି ତୁମେ ମୋର ସ୍ୱାମୀ, ମୁଁ ତୁମର ସ୍ତ୍ରୀ। ଏ ହେଉଛି ତା ଜୀବନର ଆଦର୍ଶ ଆଉ ଏବଂ ବେଶ୍ୟା ଜୀବନର ଏ ହେଉଛି ଆଲେଖ୍ୟ। ଏପରି ଭାବରେ ମନପ୍ରାଣ ଦେଇ ପରପୁରୁଷକୁ ଆପଣେଇବା ନର୍ମଦାଠୁ ଆଉ କାହାର ଅଧିକା ହେଲାନି। ଯେତେବେଳେ କୌଣସି ଗୁଣରେ ମଣିଷଟିଏ ସର୍ବଶ୍ରେଷ୍ଠ ହେଇଯାଏ, ତାକୁ ପରୀକ୍ଷା କରିବା ପାଇଁ ଭଗବାନ ଆସନ୍ତି। ଭଗବାନ ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ବିଷ୍ଣୁ ପଳେଇ ଆସିଲେ, ଚତୁର୍ଭୁଜ ନାରାୟଣ। ଲକ୍ଷ୍ମୀ ପଚାରିଲେ, କୁଆଡ଼େ ଯାଉଛ ନାଥ? ନା ଗୋଟେ ତମେ ମୋର କେତେଟା ନାଁ ଜାଣିଛ? ନା ମୁଁ ତମର ଜାଣିଛି 1000 ନାଁ, ଆଉ ଗୋଟେ ନାଁ ମୋର ହେଉଛି, ମୋତେ ଜଣେ ଡାକୁଛି, ନାଁ ଧରି ଡାକୁଛି, ମୁଁ ଯାଉଛି ତା ପାଖକୁ, ତମେ ଚିନ୍ତା କରନି। ଭଗବାନ ଆସିଗଲେ। ଭଗବାନ ଆସି କ'ଣ କଲେ? କହିଲେ ପରୀକ୍ଷା କରିବେ। ସନ୍ଧ୍ୟାବେଳେ ପହଞ୍ଚିଲେ, ଗୋଟେ କୁଷ୍ଠ ରୋଗୀଟେ ହେଇ ଆସିଛନ୍ତି, ଦେହ ଯାକ ଗଳିତ କୁଷ୍ଠ, ପୂଜ ବାହାରୁଛି, ରକ୍ତ ବାହାରୁଛି, ଦୁର୍ଗନ୍ଧ ବାହାରୁଛି, ପାଖରେ ଲୋକ ପଶି ଦେଉନାହାନ୍ତି, ମାଛିମାନେ ଭଣ ଭଣ ହେଉଛନ୍ତି, ଏ ଦୁର୍ଗନ୍ଧ, ଓହୋ ହୋ, ମରିଗଲି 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 ମରିଗଲି, ଏଇ ରୂପରେ ଆସି ତା ଦୁଆର ମୁହଁରେ ଆସି ଠିଆ ବସି ଯାଇଛନ୍ତି। ସନ୍ଧ୍ୟାବେଳେ ପୂଜା, ସନ୍ଧ୍ୟା କୀର୍ତ୍ତନ ପୂଜା ସାରିଲା। ପୂଜା ସାରିକିରି କ'ଣ କଲା, ଯେତେବେଳେ ଦାଣ୍ଡ ଦୁଆର ମୁହଁକୁ ପଳେଇ ଆସେ, ଯାହାକୁ ଦେଖିବ ତାକୁ ସ୍ୱାମୀ ବୋଲି ବିଚାର କରିବ ନା, ୟାକୁ ଦେଖିଦେଇଛନ୍ତି, ଧରିକି ନେଇକିରି ଗଲା, ଘର ଭିତରକୁ ନେଇକିରି ଗଲା, ମନେ ମନେ ତାକୁ ବସେଇଦେଲା, ଆସନରେ ବସେଇଲା, ସଫା କଲା, ନର୍ସିଂ ଯାହା କରିବା କଥା ତା କଲା, ପୂଜ ରକ୍ତ ବାହାର କଲେ। କହିଲେ ତମେ ହେଉଛ ଆଜି ମୋର ସ୍ୱାମୀ, ମୁଁ ଆଜି ତୁମର ସେବା କରିବି, ମନ ଭରି ସେବା କରିବି। ଭଗବାନ ମିଛି ମିଛିକିଆ କଷ୍ଟ ପାଇ କାନ୍ଦିଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଭକ୍ତକୁ ପରୀକ୍ଷା କରିବା ପାଇଁ ଭଗବାନ କେଡ଼େ କଷ୍ଟ ସହୁଛନ୍ତି ଆପଣ ଏଇଟା ଦେଖନ୍ତୁ। ଭଗବାନ ଗଳିତ କୁଷ୍ଠ ରୋଗୀ ହେଇ ତା ଘରେ ପହଞ୍ଚିଗଲେ। ଚର୍ମ ଯାକ ଖାଲି ପୋକ ସାଲୁବାଲୁ ସବୁ ଯାକ କାଢ଼ିଲା, ରାତି ସାରା ସେବା କଲା। ସେବା କରୁ କରୁ ଦେହ ଗନ୍ଧେଇଲା, ଦେହ ଗନ୍ଧେଇ ଗନ୍ଧୁ ଅବସ୍ଥା ଅସମ୍ଭାଳ। କହିଲେ ପ୍ରଭୁ ସଂକଳ୍ପ ନେଇଥିଲେ ବୋଲି ଏଇଭଳିଆ ଗୋଟେ କଥା କରୁଛ ତୁମେ, ହଉ ତୁମ ଇଚ୍ଛା ପ୍ରଭୁ, ହଉ ତୁମ ଇଚ୍ଛା ଭଗବାନ, ତୁମର ଇଚ୍ଛା, ତୁମେ ତ ବେଶ୍ୟାର, ତୁମେ ସମସ୍ତଙ୍କର ପ୍ରଭୁ, ବେଶ୍ୟାର କାହିଁ ନ, ତୁମେ ତ ସର୍ବନାମ ସର୍ବସ୍ୱରୂପ ସର୍ବେଶେ, ତେଣୁ ତୁମେ ସର୍ବସ୍ୱରୂପ ସର୍ବର ଈଶ୍ୱର ତୁମେ ପ୍ରଭୁ ସର୍ବାନ୍ତର୍ଯାମୀ। ରାତି ସାରା ପାଇଲା ପର୍ଯ୍ୟନ୍ତ ସେବା କଲା। ସେବା କରୁଛି କରୁଛି ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ତ ପେଲିକିରି ବାହାର କରିବନି, ସକାଳୁ ଘରୁ ଯା ବୋଲି କହିପାରିବନି। ରାତି ପାଇଲା, ସକାଳ ହେଲା, ଭଗବାନ ତାରି ଘରେ ପୁଣି ଟେଣ୍ଟ ପକାଇଦେଲେ, ଆଉ ଉଠିଲେନି। ଇଏ ଗଲା, ନଗଲା ପର୍ଯ୍ୟନ୍ତ ଦ୍ୱିତୀୟ ସ୍ୱାମୀ ଘରକୁ ଛାଡ଼ିବେନି। ପୁଣି ଦ୍ୱିତୀୟ ଦିନ ସେବା କଲା, ଖାଇବା ପିଇବା ବନ୍ଦ କରିଦେଲା।
ସେବା କରୁଛି, ଘୃଣା ଆସୁନି, ସେବା କରୁଛି, ମନ ଦେଇ ସେବା କରୁଛି। ଦ୍ୱିତୀୟ ରାତି ମଧ୍ୟ ସେମିତି ବିତିଗଲା। ୟା ଖାଇବା ପିଇବା ମଧ୍ୟ ବନ୍ଦ। ପାହାନ୍ତା ପାହାନ୍ତା ପରେ ତାଙ୍କରି ମୁଣ୍ଡ ତଳେ, ଗୋଡ଼ ତଳେ ମୁଣ୍ଡଟି ଲଗେଇ ଶୋଇଯାଇଛି। ଯେତେବେଳେ ଶୋଇଯାଇଛି ନା, ହଠାତ୍ ଗୋଟେ ଶବ୍ଦ ହେଲା। ଉଠିଗଲା ବେଶ୍ୟା ନର୍ମଦା, ଦେଖିଦେଲା ସେ ଲୋକଟି ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ଖୋଜିଲା ଚାରିପଟ, କାନ୍ଦିଲା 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 କାନ୍ଦିଲା, ପାଇଲାନି। ତା ସମ୍ମୁଖରେ ଭଗବାନ ଠିଆ ହେଇଛନ୍ତି। ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁଭା ଶ୍ରିୟମ ନମାମି ବିଷ୍ଣୁ ଶିରଚା ଚତୁର୍ଭୁଜମ। ଭଗବାନ ଠିଆ ହେଇଯାଇଛନ୍ତି। ଇଏ ଦେଖି ଗଦଗଦ ହେଇଗଲା। ତୁମେ? ନମ ନାରାୟଣ। କୁଆଡ଼େ ଆସିଛ, କୁଆଡ଼େ ଆସିଛ? ନା ତୋତେ ପରୀକ୍ଷା କରିବା ପାଇଁ। ନା ମୋତେ ସ୍ପର୍ଶ କର ନାହିଁ। ଗୋଟେ ସଧବା ନାରୀ, ସାଧ୍ୱୀ ନାରୀ, ସତୀ ନାରୀକୁ ତା ସ୍ୱାମୀ ହିଁ କେବଳ ସ୍ପର୍ଶ କରିପାରିବ। ତମେ ଭଗବାନ ହେଲେ ମଧ୍ୟ ପରପୁରୁଷ, ମୋତେ ସ୍ପର୍ଶ କର ନାହିଁ। ମୋ କୁଷ୍ଠ ସ୍ୱାମୀ କୁଆଡ଼େ ଗଲେ, ମୁଁ ତାକୁ ଖୋଜିବାକୁ ଯାଉଛି। ଆରେ ମୁଁ ପରା ସେଇ କୁଷ୍ଠ ସ୍ୱାମୀ, ମୋତେ ତୁ ଚିହ୍ନି ପାରୁନୁ? ଆରେ ମୋତେ ଦେଖ, ମୁଁ ସେଇ କୁଷ୍ଠ ସ୍ୱାମୀ। ଭଗବାନ ପୁଣି କୁଷ୍ଠରୋଗୀ ହେଇଗଲେ। ପୁଣି କୁଷ୍ଠରୋଗୀ ହେଇଗଲା ପରେ ତାଙ୍କ ପାଦ ତଳେ ପଡ଼ି ମୁଣ୍ଡିଆ ମାରିଲା ବେଳକୁ ପୁଣି ଭଗବାନ ଶଶଙ୍କ ଚକ୍ର ସକିରୀଟ କୁଣ୍ଡଳ, ପୁଣି ଶଙ୍କଚକ୍ର ଗଦା ପଦ୍ମ। ସ୍ତବ୍ଧମୁଗ୍ଧ ହେଇଗଲା ନର୍ମଦା, ଗଦଗଦ ହେଇଗଲା। କହିଲେ ତମେ ପରୀକ୍ଷା କରିବାକୁ ଆସିଥିଲ ପ୍ରଭୁ, ପାଦ ତଳେ ପଡ଼ିଗଲା। ପ୍ରଭୁ ତୁମେ ମୋର ସ୍ୱାମୀ ପ୍ରଭୁ, ମୁଁ ତୁମ୍ଭର ଦାସ, ମୁଁ ତୁମ୍ଭର ଦାସ, ଜନ୍ମେ ଜନ୍ମେ ମିଳୁ ତବ ପାଦ ପଦ୍ମେ ବାସ, ହେ ପାଦ ପଦ୍ମେ ବାସ। ହେ ଭଗବାନ, ତମ ପାଦ ପଦ୍ମ ତଳେ ମୋତେ ବାସ ଦିଅ, ମୋତେ ବାସ ଦିଅ। ପାଦକୁ ଜାବୁଡ଼ି ଧରିଲା। ଭଗବାନ କହିଲେ କ'ଣ ମାଗୁଛୁ? ନା ଶୁଣିଥିଲି ଥରେ ତମ ପାଦପଦ୍ମ ତଳୁ ଗଙ୍ଗା ବାହାରି ଯାଇଥିଲା, ବିଷ୍ଣୁ ନଖ କୋଣେ ସେ ଥିଲା, ବାମନାବତାରେ ଭଗୀରଥ ଆଣିଲା, ବାମନ ଅବତାର ତାକୁ ଭଗୀରଥ ଆଣିଥିଲେ। ହେ ଭଗବାନ, ଆପଣ ବିଷ୍ଣୁ ନଖ କୋଣରୁ ବାହାରିଥିଲେ, ଗଙ୍ଗା ହେଇଥିଲେ, ମୁଁ ପାଦ ଧରି ପକେଇଛି, ପାଦ ତଳୁ ମୁଁ ଗୋଟେ ପାପନାଶିନୀ ଗଙ୍ଗା, ଦ୍ୱିତୀୟ ଗଙ୍ଗା ହେଇକିରି ଯାଏ, ଦକ୍ଷିଣ ଭାରତର ଗଙ୍ଗା ହେଇକିରି ଯାଏ, ମୋ ନାଁ ନର୍ମଦା ହେଇଯାଉ, ମୁଁ ଗୋଟେ ନଦୀଟିଏ ହେଇକିରି ପଳେଇ ଯାଉଛି, ମୋ ନାଁ ନର୍ମଦା ନଦୀ ହେଇଯାଉ, ନର୍ମଦା ନଦୀ ହେଇଯାଉ। ନା ତୁ ନଦୀ ହେଲେ ଲାଭ କ'ଣ ହେବ? ନା ଯେତେ ପାପି ତାପି ଆସିବେ ମୋର ଦେହରେ ସ୍ନାନ କରିଦେଲେ ମୁଁ ତାଙ୍କ ପାପ ନେଇଯିବି, ତାଙ୍କୁ ପୁଣ୍ୟବନ୍ତ କରି ଛାଡ଼ିବି। ହେ ପ୍ରଭୁ, ଆପଣଙ୍କ ସ୍ମୃତି ଏ ଚରଣ ଧୌତ କରି ନଦୀଟିଏ ହେଇଯାଉ, ମୁଁ ଜୀବନରେ କୃତାର୍ଥ ହେବି। ବୋହିଗଲା ନଦୀଟିଏ ହେଇ, ତା ନାଁ ହେଉଛି ନର୍ମଦା।